ଲାଞ୍ଚ ନେଉଥିବା ବେଳେ ତହସିଲଦାରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ତହସିଲଦାର ଶିବ ମଲ୍ଲିକ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗରଦପୁର ବ୍ଲକ ଅନ୍ତର୍ଜାମୀ ସ୍ୱାଇଁଙ୍କ ନିକଟରୁ ଜମି ଜବରଦଖଲ ରିଲିଜ୍ ଅର୍ଡର ବାହାର କରିବା ପାଇଁ ଲାଞ୍ଚ ନେଉଥିଲେ ତହସିଲଦାର ଶିବ ମଲ୍ଲିକ। ତହସିଲ କାର୍ଯ୍ୟାଳୟରେ ଥିବା ତାଙ୍କ ଅଫିସରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ତହସିଲଦାରଙ୍କ ପୈତୃକ ଘର, କ୍ୱାର୍ଟର, ଅଫିସ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ଚାଲିଛି। କଟକ ଏବଂ କେନ୍ଦ୍ରାପଡ଼ାର ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି।
ସେ ଯୋଉ
ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଲାଞ୍ଚ ନେଇ ଧରାପଡ଼ିଛନ୍ତି ତହସିଲଦାର ଏବଂ 20,000 ଟଙ୍କା ଲାଞ୍ଚ ସହିତ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି ଏବଂ ଲାଞ୍ଚ ନେଇ ଧରାପଡ଼ିଛନ୍ତି ତହସିଲଦାର, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ।
ଆପଣ କୋଉଠି ପହଞ୍ଚିଲେଣି? ଡେଲାଙ୍ଗ CHC ପାଖରେ ପହଞ୍ଚିଲେଣି?
ଲାଞ୍ଚ ନେଉଥିବା ବେଳେ ତହସିଲଦାରଙ୍କୁ ମାଡ଼ି ବସିଲା ଭିଜିଲାନ୍ସ। କେନ୍ଦ୍ରାପଡ଼ା ଜିଲ୍ଲା ତହସିଲଦାର ଶିବ ମଲ୍ଲିକ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଗରଦପୁର ବ୍ଲକ ଅନ୍ତର୍ଜାମୀ ସ୍ୱାଇଁଙ୍କ ନିକଟରୁ ଜମି ଜବରଦଖଲ ରିଲିଜ୍ ଅର୍ଡର ବାହାର କରିବା ପାଇଁ ଲାଞ୍ଚ ନେଉଥିଲେ ତହସିଲଦାର ଶିବ ମଲ୍ଲିକ। ତହସିଲ କାର୍ଯ୍ୟାଳୟରେ ଥିବା ତାଙ୍କ ଅଫିସରେ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଥିଲା। ତହସିଲଦାରଙ୍କ ପୈତୃକ ଘର, କ୍ୱାର୍ଟର, ଅଫିସ କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଏକା ସାଙ୍ଗରେ ଚଢ଼ାଉ ଚାଲିଛି। କଟକ ଏବଂ କେନ୍ଦ୍ରାପଡ଼ାର ଭିଜିଲାନ୍ସ ଟିମ୍ ଏହି ଚଢ଼ାଉରେ ସାମିଲ ଅଛନ୍ତି।
ସେ ଯୋଉ
ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଲାଞ୍ଚ ନେଇ ଧରାପଡ଼ିଛନ୍ତି ତହସିଲଦାର ଏବଂ 20,000 ଟଙ୍କା ଲାଞ୍ଚ ସହିତ ଭିଜିଲାନ୍ସ ତାଙ୍କୁ ମାଡ଼ି ବସିଛି। କାର୍ଯ୍ୟାଳୟ ସମେତ 6ଟି ସ୍ଥାନରେ ଏହି ଚଢ଼ାଉ ହୋଇଛି ଏବଂ ଲାଞ୍ଚ ନେଇ ଧରାପଡ଼ିଛନ୍ତି ତହସିଲଦାର, ଯାହାର ଏକ୍ସକ୍ଲୁସିଭ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ।
ଆପଣ କୋଉଠି ପହଞ୍ଚିଲେଣି? ଡେଲାଙ୍ଗ CHC ପାଖରେ ପହଞ୍ଚିଲେଣି?